କୃଷ୍ଣ ଭକ୍ତଙ୍କ ମଧ୍ୟରେ ଗୋଟିଏ କଥା ପ୍ରଚଳିତ। ଜଣେ ଗରିବ ବ୍ରାହ୍ମଣ ବାଙ୍କେ ବିହାରୀଙ୍କ ଭକ୍ତ ଥିଲା। ଥରେ ସେ କୌଣସି ମହାଜନଠାରୁ କିଛି ଟଙ୍କା କରଜ ନେଇଥିଲା। ପ୍ରତି ମାସରେ ସେ ଅଳ୍ପ ଅଳ୍ପ କରି କରଜ ଶୁଝୁଥିଲା। ଅନ୍ତିମ କିସ୍ତି ଦେବା ପୂର୍ବରୁ ମହାଜନ ତାକୁ ଅଦାଲତର ନୋଟିସ୍ ପଠାଇଦେଲା ଯେ କରଜ ସବୁ ବାକି ଅଛି ଏବଂ କହିଦେଲା ଯେ ପୂରା ଟଙ୍କା ଓ ସୁଧ ଫେରାଇ ଦିଅ। ବ୍ରାହ୍ମଣ ବିବ୍ରତ ହୋଇପଡ଼ିଲା। ସେ ମହାଜନ ପାଖକୁ ଯାଇ ବହୁତ ସଫେଇ ଦେଲା, କିନ୍ତୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ମାମଲା ଅଦାଲତରେ ପହଞ୍ଚିଲା। ଅଦାଲତରେ ବି ବ୍ରାହ୍ମଣ ନ୍ୟାୟାଧୀଶଙ୍କୁ କହିଲା, ମୁଁ ସବୁ ଟଙ୍କା ପରିଶୋଧ କରିଦେଇଛି ହଜୁର। ନ୍ୟାୟାଧୀଶ ପଚାରିଲେ, କଣ କେହି ସାକ୍ଷୀ ଅଛନ୍ତି ଯାହା ସାମ୍ନାରେ ତୁମେ ମହାଜନର ଟଙ୍କା ପରିଶୋଧ କରିଥିଲ? କିଛି ଚିନ୍ତା କରି ସେ ବିହାରୀଜୀଙ୍କ ମନ୍ଦିରର ଠିକଣା କହିଦେଲା। ଅଦାଲତ ମନ୍ଦିର ଠିକଣାରେ ନୋଟିସ୍ ଜାରି କରିଦେଲା। ସେହି ନୋଟିସ୍ ବିହାରୀଜୀଙ୍କ ସାମ୍ନାରେ ରଖି ଦିଆଗଲା। ପରବର୍ତ୍ତୀ ସାକ୍ଷ୍ୟ ଦିନ ଜଣେ ବୁଢ଼ା ଲୋକ ନ୍ୟାୟାଧୀଶଙ୍କ ସମକ୍ଷରେ ସାକ୍ଷୀ ରୂପେ ହାଜର ହେଲା। ସେ କହିଲା, ଟଙ୍କା ଦେବା ସମୟରେ ମୁଁ ସାଙ୍ଗରେ ଥିଲି ଓ ଅମୁକ ଅମୁକ ତାରିଖରେ ଟଙ୍କା ପରିଶୋଧ କରାଯାଇଥିଲା। ନ୍ୟାୟାଧୀଶ ସେଠର ବହି ଖାତା ଦେଖିବାରୁ ସାକ୍ଷୀର କଥା ଠିକ୍ ବୋଲି ଜଣାପଡ଼ିଲା। ଟଙ୍କା ଜମା ଥିଲା, ନାମ ନକଲି ଥିଲା। ନ୍ୟାୟାଧୀଶ ବ୍ରାହ୍ମଣକୁ ନିର୍ଦ୍ଦୋଷ ଘୋଷଣା କଲେ। କିନ୍ତୁ ନ୍ୟାୟାଧୀଶଙ୍କ ମନରେ ଆଲୋଡ଼ନ ଚାଲିଥିଲା ଯେ ସେହି ସାକ୍ଷୀ କିଏ ଥିଲେ। ସେ ବ୍ରାହ୍ମଣକୁ ପଚାରିଲେ। ବ୍ରାହ୍ମଣ କହିଲା, ବିହାରୀଜୀଙ୍କ ବ୍ୟତୀତ ଆଉ କିଏ ହେଇପାରେ? ଏହି ଘଟଣା ନ୍ୟାୟାଧୀଶଙ୍କୁ ଏତେ ବିଭୋର କରିଦେଲା ଯେ ସେ ଘର ପରିବାର ଛାଡ଼ି ସାଧୁ ହେଇଗଲେ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2022, ପୃଷ୍ଠା ସଂଖ୍ୟା 18।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।